ହରିଃ ଓଁ। ସ୍ୱସ୍ତି ମାତ୍ରେ ଉତ ପିତ୍ରେ ନୋ ଅସ୍ତୁ ସ୍ୱସ୍ତି ଗୋଭ୍ୟୋ ଜଗତେ ପୁରୁଷେଭ୍ୟଃ। ବିଶ୍ୱं ସୁଭୂतं ସୁବିଦତ୍ରଂ ନୋ ଅସ୍ତୁ ଯୋଗେବ ଦୃଶେମ ସୂର୍ଯ୍ୟಂ। ହରିଃ ଓମ୍। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଦର୍ଶକ ବନ୍ଧୁ, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଆଉ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଗୀତର ତାଳେ ତାଳେ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର। ପ୍ରତ୍ୟେକ ଦିନ ଚନ୍ଦନ ପଟୁଆର ଦର୍ଶନ ଅପରାହ୍ନ 5ଟା ପଞ୍ଚ ମହାଦେବଙ୍କ ସହ। ନୌକା ବିହାର ଦିନ ଚାପ ସନ୍ଧ୍ୟା 6ଟା, ଆଉ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଭକ୍ତି, ଆନନ୍ଦ ଓ ଶ୍ରେୟର ଶ୍ରେଷ୍ଠ ଉତ୍ସବ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବାକୁ ଆଦୌ ଭୁଲନ୍ତୁନି, ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯାହା ପ୍ରସାରଣ କରାଯାଉଛି ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଏବଂ ଆଳତୀ ଦର୍ଶନ ତଥା ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା, ସିଧା ଟିଭିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର। ବୈଶାଖ ମାସ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ, ଭକ୍ତ ଭିଡ଼ ରହିଛନ୍ତି, ଭଲ ଭିଡ଼ ଦେଖାଯାଉଛନ୍ତି ଭକ୍ତମାନେ। ମହାପ୍ରଭୁ ବେଶ ଶୃଙ୍ଗାରରେ ବେଶ ହୋଇ ପୁରା ବସି ଯାଇଛନ୍ତି, ଭୋଗ ଫୋଗ ଖାଇ। ମହାପ୍ରଭୁ ଖରାରେ କୁଆଡ଼େ ଯିବାର ନାହିଁ, ହେଲା ନାଇଁ, ଯାହା ଯିବ ସନ୍ଧ୍ୟାବେଳକୁ ଚନ୍ଦନ ଯାତ୍ରାରେ ଯିବେ, ସେତିକି ବେଳେ ଯାହା ବାହାରିଯିବ, ଆଉ ଏଇଲେ କୁଆଡ଼େ ନାହିଁ, ଏଇଲେ ଖାଇ ପିଇକି ଶୋଇପଡ଼, ଖରା ଆସୁଛି। ଆଉ ହଁ ନାଇଁ, ମହାପ୍ରଭୁ ଆମର ସେଇଥିପାଇଁ ଜାଣିଶୁଣି ଗୋଟେ ସମସ୍ତେ ଭକ୍ତ ଆସୁଛନ୍ତି, ଏଇଠି ଦର୍ଶନ କରୁଛନ୍ତି। ଆଉ ବାକି କେଉଁ ଭକ୍ତ ସେଇଭଳିଆ ଡାକିବ ଯିବେ, ତାର ତ କିଛି ହିସାବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକାରେ। ଆଜି ଗୋଟେ ବଢ଼ିଆ ଦିନ। ଆଜି ଆଦିଗୁରୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ, ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ। 2 ତାରିଖ ଆଜି ମଇ ମାସ, ମେ ମାସ, କାଲି ମେ ଡେ ଥିଲା। 2/5/2025, ବୈଶାଖ ମାସ ଶୁକ୍ଳ ପକ୍ଷ, ଆଜି ପଞ୍ଚମୀ ତିଥି ଆଉ ଶୁକ୍ରବାର ବାର। ଆଜି ଶୁକ୍ରବାର, ମା ସନ୍ତୋଷୀ ମାଙ୍କ ବାର, ସୁଖ ଶାନ୍ତି ସମୃଦ୍ଧିର ବାର। ନିଶ୍ଚିତ। ତେବେ ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 20 ମିନିଟ୍ 54 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 6 ମିନିଟ୍ 26 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବେଲଭକ୍ଷଣ ନିଷେଧ। ଦିନ 9ଟା ବାଜି 12 ମିନିଟ୍ ପରେ ନିମଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭ ବେଳା। ଆଜିର ଶୁଭ ବେଳା ପ୍ରାତଃ ସମୟରୁ ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 20 ମିନିଟ୍ ଠାରୁ 6ଟା ବାଜି 56 ମିନିଟ୍ ମଧ୍ୟରେ ଥିଲା ଶୁଭ ବେଳା। ତାପରେ ଶୁଭ ବେଳା ରହିଛି 7ଟା ବାଜି 42 ମିନିଟ୍ ଠାରୁ 10ଟା ବାଜି 6 ମିନିଟ୍ ମଧ୍ୟରେ। ପୁଣି ଶୁଭ ବେଳା ରହିଛି 12ଟା ବାଜି 30 ମିନିଟ୍ ଠାରୁ 2ଟା ବାଜି 6 ମିନିଟ୍ ମଧ୍ୟରେ। ତାପରେ ଆପଣମାନେ ପାଇବେ 3ଟା ବାଜି 42 ମିନିଟ୍ ଠାରୁ 5ଟା ବାଜି 18 ମିନିଟ୍ ମଧ୍ୟରେ। ପୁନଃ ରାତ୍ରି 7ଟା ବାଜି 45 ମିନିଟ୍ ଠାରୁ 9ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଆଜି ଭଲ ଶୁଭ ବେଳା ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ମାହେନ୍ଦ୍ର ବେଳା କ'ଣ ଅଛି ଦେଖିବା। ମାହେନ୍ଦ୍ର ବେଳା ରହିଛି ରାତି 10ଟା ବାଜି 57 ମିନିଟ୍ ଠାରୁ 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆକାଶ କେତେ ଆଜି ସତେ ଯେମିତି ଶରତକାଳୀନ ଆକାଶ ଭଳି ଦେଖାଯାଉଛି। ଧଳା ବଉଦ, ଅବଶ୍ୟ ଶରତକାଳୀନ ଆକାଶରେ ଧଳା ବଉଦ ମାନେ ଖଣ୍ଡ ଖଣ୍ଡ ହେଇ ଭାସନ୍ତି, କିନ୍ତୁ ବଉଦ ଗୁଡ଼ିକ ସ୍ଥିର ଦେଖାଯାଉଛନ୍ତି। ତେଣୁ ଇଏ ବୈଶାଖ ଖରାଟିଆ ଆକାଶ ଇଏ, ଆଉ ଇଏ ଖରା ଦ୍ୱାରା ଜଳ ସଂଗ୍ରହ କରିବାର ଆକାଶ ଇଏ। ଏ ଆକାଶ ବର୍ତ୍ତମାନ ଜଳ ସଂଗ୍ରହ କରୁଛି। ଜଳ ସଂଗ୍ରହ କଲା ପରେ ଆଜିର ବିଶେଷ କାର୍ଯ୍ୟକ୍ରମ ଚନ୍ଦନ ପଟୁଆର ସନ୍ଧ୍ୟା 5ଟା, ଦିନ ଚାପ ସନ୍ଧ୍ୟା 6ଟା, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିବାକୁ ପାଇବେ। ତେବେ ମେଷ ରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ବୃଷ ରାଶି ଆଜି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ମଧ୍ୟ ମିଠା ରହିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। କର୍କଟ ରାଶି କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ସିଂହ ରାଶି ଆଜି ଆୟ ବୃଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶି ଆଜି ଦୁଃଖ ଭୋଗ କରିବାର ଦିନ ବୋଧ ହୁଏ ସମ୍ଭାବନା ରହିଛି। ତେଣୁ ଦୁଃଖ ହାରିଙ୍କୁ ହିଁ ଆପଣ ଏକମାତ୍ର ସ୍ମରଣ କରନ୍ତୁ, ଦୁଃଖ ଦୂର ହେବ। ତୁଳା ରାଶି ଆଜି ସେବା ପୂଜାରେ ମନୋନିବେଶ କରିବେ। ବିଛା ରାଶି ଆଜି ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ସାବଧାନ। ଧନୁରାଶି ସୁଖହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି। ମନ ଭିତରେ କିଛି ଦ୍ୱନ୍ଦ୍ୱ, ବିତୃଷ୍ଣା ବା କୌଣସି ଦୁଃଖ ଭାବ ଜାତ ହୋଇପାରେ। ମକର ରାଶି ଆଜି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। କାହା ସହିତ କଥାବାର୍ତ୍ତା କଲାବେଳେ ବାକ୍ ସଂଯମ ନିହାତି ଆବଶ୍ୟକ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ବିଷର୍ଣ୍ଣ ଭାବ ଦେଖାଦେବେ। ଆଉ ମୀନ ରାଶି ବ୍ୟକ୍ତି ବିଶେଷମାନେ ବାଦାନୁବାଦ ଭିତରେ ଦିନଟିକୁ ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆଜି ଟିକେ, ଆଜିଶୁକ୍ରବାର, ଆଜି ବୈଭବ ଲକ୍ଷ୍ମୀଙ୍କର ବାର, ଟିକେ ମହାପ୍ରଭୁଙ୍କୁ ଆମେ ମାଙ୍କୁ ଟିକେ ପ୍ରଣାମ ଜଣେଇବା। ବିଷ୍ଣୁ ପ୍ରିୟେ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଜଗଦ୍ଧିତେ, ଆର୍ତି ହନ୍ତ୍ରୀ ନମସ୍ତୁଭ୍ୟಂ ସମୃଦ୍ଧିಂ କୁରୁ ମେ ସଦା। ହେ ବିଷ୍ଣୁପ୍ରିୟେ, ତୁମକୁ ପ୍ରଣାମ। ହେ ସଂସାରର କଲ୍ୟାଣକାରିଣୀ, ତୁମକୁ ପ୍ରଣାମ। ହେ ଦୁଃଖନାଶିନୀ, ତୁମକୁ ପ୍ରଣାମ। ମୋର ସର୍ବଦା ଉନ୍ନତି କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ, ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ରହିଛି, ଯାହା କୃଷ୍ଣଙ୍କ କୃଷ୍ଣ ପ୍ରାପ୍ତି। କୃଷ୍ଣା, ଜଣେ କୃଷ୍ଣ ଜଣେ କୃଷ୍ଣା, ଜଣେ କୃଷ୍ଣ ଜଣେ ଦ୍ୱିତୀକୃଷ୍ଣ, କିନ୍ତୁ ଆଉ ଜଣେ ଯେ କୃଷ୍ଣା, ଅନ୍ୟ ନାମ ଦ୍ରୌପଦୀ, ପାଞ୍ଚାଳୀ, ଏସବୁ ନାମ ଭିତରେ ଗୋଟିଏ ଶ୍ରେଷ୍ଠ ନାମ କୃଷ୍ଣା, ଯିଏକି ଅର୍ଜୁନଙ୍କ ପତ୍ନୀ, ଯେ ଦ୍ରୌପଦୀ। ତେଣୁ ପଞ୍ଚକନ୍ୟା ସତୀଙ୍କ ଭିତରେ ଦ୍ରୌପଦୀଙ୍କ ସ୍ଥାନ ଅନ୍ୟତମ, ଯାହାଙ୍କୁ ଆପଣ ଦେଖିବେ ଦ୍ରୌପଦୀ, ଯାହାଙ୍କର ନାମକରଣ କୃଷ୍ଣା, ଅର୍ଜୁନଙ୍କ ପତ୍ନୀ, ଭରି କୁରୁ ସଭାରେ ପଞ୍ଚ ପାଣ୍ଡବ ଧନୁର୍ଦ୍ଧର ବୀର ସମସ୍ତେ ବସିଛନ୍ତି। ବସିବା ଭିତରେ ଦୁଶାସନର ଯେଉଁ ବିଭତ୍ସ କାଣ୍ଡ ରକ୍ଷା କରିବାକୁ ସେଥିରେ କେହି ନାହାନ୍ତି, କେହି ମଧ୍ୟ ରକ୍ଷା କରିବା ପାଇଁ ପ୍ରସ୍ତୁତି ନୁହନ୍ତି, ସମସ୍ତେ ନିଜ ନିଜ ସତ୍ୟରେ ବନ୍ଧା। କିନ୍ତୁ ମହାପ୍ରଭୁ ତାଙ୍କୁ ଏକମାତ୍ର ଯେତେବେଳେ ଦୁଇ ହାତ ଟେକିକି ଡାକି ଦେଇଛନ୍ତି, ସମୟ ଲାଗିଛି, ସେଇ କଥା ପଚାରିଛନ୍ତି ମଧ୍ୟ, କିନ୍ତୁ ପଚାରିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମଧ୍ୟ ପାଇଛନ୍ତି। ଆଉ ଭାରତୀୟ ଦର୍ଶନ ଶାସ୍ତ୍ରରେ ଗୋଟେ ସୁନ୍ଦର ଦର୍ଶନ ହିଁ ରହିଯାଇଛି। ତେଣୁ ମହାପ୍ରଭୁ ଆପଣ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏକମାତ୍ର ଶ୍ରୀ ଜଗନ୍ନାଥ ଯିଏ କମ୍ବୁକଟକ, କମ୍ବୁକଟକ କହିଲେ ଶଙ୍ଖକ୍ଷେତ୍ର, ସେ କମ୍ବୁ କଟକେ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣ ଚଉବର୍ଗ ଚତୁରାଶ୍ରମ ଚାରିର ମହାନତା ପ୍ରସିଦ୍ଧି ଲାଭ ଚାହିଁଲେଣି ମହାପ୍ରଭୁ। ଦେଖିଲେ କହିଲା ବେଳକୁ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। କମ୍ବୁ କଟକ ମଧ୍ୟରେ ନାଗର ଏକ, କଟକରେ ଇଏ ନାଗର, କଟକ ନଗରର ଏକମାତ୍ର ନାଗର। ଆଉ କୌତୁକ କଥା ମାନଙ୍କରେ ରସିକ, କୌତୁକ କଥା ମାନଙ୍କରେ ଇଏ ହେଉଛନ୍ତି ରସିକ। ସତରେ ଆମ ମହାପ୍ରଭୁଙ୍କ ଭଳି ରସିକ ଏ ଦୁନିଆରେ କେହି ନାହିଁ। ସେଥିପାଇଁ ତାଙ୍କୁ କୁହାଯାଏ ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ। ଆନନ୍ଦ ବଜାର ଅନ୍ନ ବ୍ରହ୍ମ ପୂର୍ଣ୍ଣ ରସର ପ୍ରତୀକ, ମହାପ୍ରସାଦ ଅମୃତର ପ୍ରତୀକ। ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବିରାଜମାନ କରିବେ। ରାତି ନ ପାଉଣୁ ନ ଲୋକ ନ ଉଠୁଣୁ ଆସିକି ନିଜେ ଉଠି ବସି ପଡ଼ିଥିବେ, ଗାଧେଇ ଦିଅ ମୋତେ, ମୁଁ ଗାଧେଇବି, ଏଇଠି ଗାଧେଇବି। ହଁ, କି କଥା ଇଏ। ଆଉ ଯେଉଁ ଜଳରେ ସ୍ନାନ 108 ଗରା ଜଳ, ଯେଉଁ ରସକୁ ଆସ୍ୱାଦନ କରି ଜୀବମାନେ ମୁକ୍ତି ପାଇଯାଆନ୍ତି। ତେଣୁ ସିଏ ହେଉଛନ୍ତି। ଆଉ କେତେବେଳେ କ'ଣ ହୁଏ ନା କଥାରେ ସେ ରସିକ, କଥା ଶୁଣିବାରେ, କଥା କହିବାରେ ବି ରସିକ। ବିଭିନ୍ନ ବେଶ ଧରି ବିଭିନ୍ନ ପ୍ରକାର ଚାଟୁ କଥା କହି ଗୋପୀମାନଙ୍କୁ ବଶ କରି ରଖିବା, ଗୋପୀମାନେ ତାଙ୍କ ପାଖରେ ବଶୀଭୂତ ହେଇଯିବା। ଆଉ ସିଏ ମଧ୍ୟ କୌତୁକ କଥା ଶୁଣିବା ପାଇଁ ମଧ୍ୟ ତାଙ୍କୁ ଭଲ ଲାଗେ। କମଳ ନେତ୍ର କମଳା ପ୍ରାଣ ନାୟକ, କଳା ପର୍ବତରେ ଲୀଳା କର ଅନେକ। ନୀଳ ପର୍ବତ, ନୀଳ ପର୍ବତ ଦୂରରୁ ଦେଖିଲେ କଳା, ତେଣୁ କଳା ପର୍ବତ ବୋଲି କୁହାଯାଇଛି। କଳା ପର୍ବତ ନୀଳ, ଯେଉଁ ରଙ୍ଗ ନୀଳ ଦୂରରୁ ଯଦି ଆପଣ ଦେଖିବେ ତାହା କଳାର ତ ସୃଷ୍ଟି କରିଥାଏ। ଆଉ ଏ ପର୍ବତରେ କଳା ଭରପୁର ହେଇକି ରହିଛି। 16 କଳା ଯେ କୁହନ୍ତି ଜଗନ୍ନାଥ ଯେ 16 କଳା, ବାସ୍ତବରେ ଜଗନ୍ନାଥ ଯେ ଅନେକ କଳା କହେ ନା, 16 କଳା ଭିତରେ ମହାପ୍ରଭୁ ଆବଦ୍ଧ କ'ଣ? 16 କଳା ତାଙ୍କଠାରୁ ସୃଷ୍ଟି, ତେଣୁ ତାଙ୍କୁ ହିଁ 16 କଳା କୁହାଯାଏ। ତାପରେ ସେଥିରୁ 64 କଳା, ତା ମଧ୍ୟରୁ ଗୋଟିଏ କଳାକୁ 16 କଳା କରିଛନ୍ତି କାହାକୁ ନା ଯାହାକୁ କୁହାଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ, ଯିଏ କଳାକୁ 16 କଳା କରିଛନ୍ତି। ସେ 16 କଳାର ମହାନାୟକ କିଏ ସେ ନା ଗୋପେଶ୍ୱର, ଗୋପୀ ଠାକୁର, ଗୋପୀକାନ୍ତ, ଗୋପିକାକାନ୍ତ, ଗୋପୀଜନ ପ୍ରାଣବଲ୍ଲଭ। ଅବତାରବାଦ ଅନୁସାରେ ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ, ଏକଥା ଠିକ୍। କିନ୍ତୁ ଅବତାରବାଦକୁ ନେଲେ ମହାପ୍ରଭୁ ଉର୍ଦ୍ଧ୍ୱରେ, ବହୁ ଉର୍ଦ୍ଧ୍ୱରେ, ଖାଲି ଉର୍ଦ୍ଧ୍ୱରେ ନୁହେଁ, ବହୁ ଉର୍ଦ୍ଧ୍ୱରେ। ଏଠି ବିଷ୍ଣୁଙ୍କ ସହିତ କ୍ଷେତ୍ରକୁ ତୁଳନା କରାଯାଇଛି, ଅର୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଷ୍ଣୁ ନୁହନ୍ତି, ମହାବିଷ୍ଣୁ। ତେଣୁ ସେଠି କଥା ସୁନ୍ଦର ଆସେ, ଯେଉଁ କଳା ଠାକୁର କଳା ପର୍ବତରେ ଲୀଳା କରୁଛନ୍ତି, କ'ଣ କରୁଛନ୍ତି ମହାପ୍ରଭୁ? ଜଗନ୍ନାଥ ଯେ 16 କଳା ଗୋବିନ୍ଦ, ତହୁଁ କଳାଏ ନନ୍ଦ ବଳା ଗୋବିନ୍ଦ। ଏଇଠି ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥ ଯେ 16 କଳା, ତା ଭିତରୁ ଅନ୍ତିମ କଳା ଯାହା ଆକର୍ଷଣ କଳା, ସେ ଆକର୍ଷଣ କଳାର ପ୍ରତୀକ ମହାପ୍ରଭୁ ଶ୍ରୀକୃଷ୍ଣ, ଯେ ଭାଗବତୀ ଅନୁଚିନ୍ତାରେ ବିଂଶତମ ଅବତାରରେ ଆସନ୍ତି। କଳାକୁ 16 କଳା କରି ଗୋବିନ୍ଦ, ଗୋପେ ବିହରେ ନର ହରି ଗୋବିନ୍ଦ। କଳାକୁ 16 କଳା କରି, ଗୋଟିଏ କଳା ଯଦି 16 କଳା ହୁଏ, ମା ଦର୍ଶନ କରିକି ଆସୁଛନ୍ତି ଦି ଜଣ ଯାକ ହାତ ଧରା ଧରି, ହାତ ଧରିକି ନେଇକି ଯାଉଛନ୍ତି ମାଙ୍କର। ତେଣୁ କଳାକୁ 16 କଳା କରି ଗୋପେ ବିହରେ ନରହରି। ସେଇ ଯେଉଁ କଳାକୁ 16 କଳା କଲେ, ସେଇ ଗୋଟିଏ କଳାରୁ ମହାପ୍ରଭୁ କ'ଣ କରିଛନ୍ତି ନା ଗାଈ ବାଛୁରୀ ଅସଂଖ୍ୟ ଗୋପୀ ଗୋପାଳ ସବୁ ସୃଷ୍ଟି କରିଦେଇଛନ୍ତି, ଯାହାଦ୍ୱାରା କି ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ବ୍ରହ୍ମା ମଧ୍ୟ ସ୍ତୁତି ସ୍ତବ ସ୍ତୋତ୍ର ପାଠ କରିବାରେ ଲାଗିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମହାନ ମହାନାୟକ ଏଇଥିପାଇଁ କୁହାଯାଏ। ମହାପ୍ରଭୁ କ'ଣ କରନ୍ତି? କଲେ ଇଚ୍ଛା ମନ୍ଦେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହିଭାରା ଅନେକ। ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ପୁରା ଗାଢ଼ ଲାଲ ଦେଖାଯାଉଛି, ଦେଖନ୍ତୁ ଫୁଲମାଳଟି କାଲି ଦିଆଯାଇଥିଲା ମାଳ ଧଳା ପାଖରେ, ଆଜି ପୁରା ଗାଢ଼ ଲାଲ, ଗାଢ଼ ଲାଲ ପଡ଼ିଯାଇଛି, ଆହୁରି ଉଦ୍ଭାସିତ ହେଉଛି। ମାଙ୍କୁ ଦେଖୁଛେ, ବାପାଙ୍କୁ ଦେଖୁଛେ, ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛେ, ନାରାୟଣଙ୍କୁ ଦେଖୁଛେ, ଲକ୍ଷ୍ମୀ ନାରାୟଣ, ଜଗନ୍ନାଥଙ୍କୁ ଦେଖୁଛେ, ଜଗନ୍ନାଥଙ୍କୁ ଦେଖୁଛେ। ତେଣୁ ମହାପ୍ରଭୁ କ'ଣ କଲେ? ଇଚ୍ଛା କଲେ କଂସକୁ ହତ୍ୟା କରିବା ପାଇଁ ବା ମୁକ୍ତି ଦେବା ପାଇଁ ବା ବଧ କରିବା ପାଇଁ। ତେଣୁ ବଧ କରିକି ମହିଭାରାକୁ ଉଶ୍ୱାସ କରିବେ। ତେଣୁ କ'ଣ କଲେ ସିଏ? କପଟେ ହୋଇବା ନନ୍ଦ ବ୍ରଜ ବାଳକ, କୌତୁକ ବୋଲାଇବା ପଶୁପାଳକ। ତେଣୁ ମହାପ୍ରଭୁ କୌତୁକ, କ୍ରୀଡ଼ା କୌତୁକ କରିବା ପାଇଁ କଂସକୁ ବିନାଶ କରିକି ମହିଭାରାକୁ ଉଶ୍ୱାସ କରିବା ପାଇଁ, କ୍ରୀଡ଼ା କୌତୁକ କରିବା ପାଇଁ କପଟରେ ନନ୍ଦ ଘରେ ବ୍ରଜବାଳକ ହେଇ ପଶୁପାଳନ କଲେ, ଗୋପାଳକ, ଗୋପାଳନର ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ଗୋମାତାଙ୍କର ବୃଦ୍ଧି ପାଇବ। ତେଣୁ କରିଏ ବିଚାର କୈବଲ୍ୟଦାୟକ, କଂସ ଆଦି ମାରିବାକୁ ହେଲେ ଉତ୍ସୁକ। ଏଇ ବିଚାର କରି କଂସଙ୍କୁ ମାରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାପରେ କ'ଣ କଲେ? କଚ୍ଛପ ଆଦି ମତ୍ସ୍ୟ ଅବତାର ଯେତେକ, କଚ୍ଛପ ମତ୍ସ୍ୟ ଇତ୍ୟାଦି ଯେତେ ଅବତାର କରିବାକୁ ଜାତ ଜଗନ୍ନାଥ ଜନକ। ଏସବୁ ଅବତାର ଗୁଡ଼ିକ ଜାତ କରିବାର ଜନକ ବା ପିତା ହେଉଛନ୍ତି କିଏ ସେ? ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ କ'ଣ କରାଯାଏ?
ତାଙ୍କ ମହିମାକୁ ଯଦି ବର୍ଣ୍ଣନା କରିବାକୁ ଯିବେ, ତାହେଲେ ତାହା ଅବର୍ଣ୍ଣନୀୟ। ଯେଉଁଠି ବେଦ, ବ୍ରହ୍ମା, ବିଦ୍ୟା ଇଏ ସମସ୍ତେ ନେତି ନେତି କହି ହାତ ଯୋଡ଼ି ଦିଅନ୍ତି। ତେଣୁକରି କବି କୁହନ୍ତି, କହି ନୋହେ ତାହାଙ୍କ ମହିମା ଯେତେକ, କରନ୍ତି କୃତାର୍ଥ ଜୀବ ହରି ପାତକ। ଜୀବର ପାତକକୁ ହରଣ କରନ୍ତି। ମହାପ୍ରଭୁ ବାରମ୍ବାର ଅବତାର ନେଇକି ଆସନ୍ତି, ତେଣୁ ତାଙ୍କ ମହିମା ବର୍ଣ୍ଣନା କରିବା ଅସମ୍ଭବ। ଯେତେବେଳେ ତାଙ୍କ ମହିମାକୁ ବର୍ଣ୍ଣନା କରିବା ଅସମ୍ଭବ, ସେଇ କଥା ଆଜି ଆପଣମାନେ ଦେଖନ୍ତୁ, ଯେଉଁଠିକି ଭଗବାନ ଦ୍ୱାପର ଯୁଗରେ ଲୀଳା ସାରିକି ବିଦାୟ ନେଇଯାଇଛନ୍ତି ଧରାଧାମରୁ, ତାଙ୍କ ଖେଳା ଲୀଳା କ୍ରୀଡ଼ା କୌତୁକ ଅବସାନ ଘଟିଯାଇଛି। ଲୀଳା ସାରି ଦେଇଛନ୍ତି, ଅର୍ଜୁନଙ୍କ ଠାରୁ କଳା ହରଣ ହେଇଯାଇଛି, ଆଉ ତାଙ୍କ ପାଖରେ ସେ କଳା ନାହିଁ। ତେଣୁ ଏଇଠୁ ଆପଣମାନେ ମନେ ରଖନ୍ତୁ, ସବୁ କଳାର ମହାନାୟକ କିଏ ସେ ନା ମହାପ୍ରଭୁ। ଏପଟେ ପଞ୍ଚ ପାଣ୍ଡବ, ଯୁଧିଷ୍ଠିର ତ ରାଜ୍ୟଭାର ଗ୍ରହଣ କରିଛନ୍ତି, କିନ୍ତୁ ମନ ଭଲ ନାହିଁ। କାରଣ ଅର୍ଜୁନ ଯେତେବେଳେ କହିଦେଲେ ଯୁଧିଷ୍ଠିରଙ୍କ ଅବସ୍ଥା, ସେ ହତୋତ୍ସାହ ହୋଇପଡ଼ିଛନ୍ତି। ଭାବିଲେ ସବୁ ସରିଗଲା। ଯୁଧିଷ୍ଠିର ଭାବିଲେ, ଆଜିର ଭଲ ବିଷୟବସ୍ତୁ ଯେ କୃଷ୍ଣାଙ୍କୁ କୃଷ୍ଣ ପ୍ରାପ୍ତି କ'ଣ ହେଲା ତାପରେ, ସେଇ କଥା। ଯୁଧିଷ୍ଠିର ଭାବିଲେ ସବୁ ତ ସରିଗଲା, ସରିଲା, ଶ୍ରୀକୃଷ୍ଣ ତ ଗଲେ ମର୍ତ୍ତ୍ୟପୁରରେ ଲୀଳା ଖେଳା ସାରିକି ସେ ତାଙ୍କର ବିଦାୟ ନେଲେ ତାଙ୍କ ଜାଗାକୁ। ତାହେଲେ କ'ଣ ହେଲା ନା, ଏଠି ଆମମାନଙ୍କର ଚିନ୍ତାର ଜାଲ ଧୀରେ ଧୀରେ ଫିଟି ଫିଟି ଆସିଲା। ଯେଉଁ ଚିନ୍ତାର ଜାଲ ଫିଟି ଫିଟି ଆସିଲା, ତେଣୁ ମନ ଜାଲ ଭିତରେ ସଂସାର ଜଞ୍ଜାଳ ରୂପକ ଯେତେ ଛୋଟ ବଡ଼ ମୀନ ଥିଲେ, ସେମାନେ ଖଲାସ ହୋଇ ଯିଏ ଯାହା ବାଟ ଧରିଲେ। ମନ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମନ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ। ଏ ମନ, ଏ ମନ ସବୁ କିଛି। ଏଇ ମନେ ବିଜେ ତୋର ନିଜ ନାରାୟଣ, ତୁ କିଆଁ ଖୋଜୁଛୁ ବୋଲି ଚଉଦିଗ ମନ। ଏଇ ମନରେ ନିଜେ ନାରାୟଣ ବିଜେ କରିଛନ୍ତି। ଆମେ ଚାରିଆଡ଼େ ଖୋଜି ବୁଲୁଛେ। ଯେମିତିକା ମୃଗ ତୃଷ୍ଣା କୁହାଯାଏ, ମୃଗ ଯେମିତି କସ୍ତୁରୀ ଥାଏ ତା ନାଭିରେ, ଚାରିଆଡ଼େ ଖୋଜି ବୁଲୁଥାଏ। ତେଣୁ ମନ ଯୁଧିଷ୍ଠିରଙ୍କର ନିଶ୍ଚିତ କରିବା ଲାଗି ଜଞ୍ଜାଳମାନଙ୍କର ଦୟା ହେଲା, ସେମାନେ ଆଉ ତାଙ୍କୁ ପୀଡ଼ା ଦେବାକୁ ଚାହିଁଲେ ନାହିଁ। ତେଣୁ ଯୁଧିଷ୍ଠିରଙ୍କ ମନରେ ଧୀରେ ଧୀରେ ଆସିଗଲା ବୈରାଗ୍ୟ, ଆଉ ବୈରାଗ୍ୟ ରାଜୁତି କରିବା ଆରମ୍ଭ କରିଦେଲା। ସିଏ ଯେଉଁ ଭୋଗ ବିଚାରରେ ଥିଲେ, ଭୋଗରେ ତ ନଥିଲେ, ରାଜ୍ୟ ପାଳନ କରୁଥିଲେ ବେଳେବେଳେ, ତା ମଧ୍ୟ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ସେ ଦେଖିଲେ ଯେତେବେଳେ ମହାପ୍ରଭୁ ନାହାନ୍ତି, ତାଙ୍କୁ ଯିବାକୁ ପଡ଼ିଛି ଏ ସଂସାର, ତାହେଲେ ଆମେ ବା କେତେ ଦିନ, ଦିନେ ନା ଦିନେ ଆମେ ସମସ୍ତେ ଯିବା। ଜାତସ୍ୟ ଧ୍ରୁବ ମୃତ୍ୟୁ, ଆମକୁ ମଧ୍ୟ ବରଣ କରିବାକୁ ପଡ଼ିବ, ଆମେ ମଧ୍ୟ ଦିନେ ନା ଦିନେ ଯିବା। ତେଣୁ ଆମେ ଯଦି ଦିନେ ନା ଦିନେ ଯିବା, ତାହେଲେ କାହିଁକି ଆମେ ଅରାଜକତା କରିବାକୁ ଚେଷ୍ଟା କରିବା ବା କୌଣସି ପ୍ରକାରେ କାହା ମନରେ କାହିଁକି ଆମେ ଦୁଃଖ ଦେବା? ତେଣୁକରି ଯାହାକି ଆପଣ ଏ ଜୀବନ କ'ଣ କି, ନଳିନୀ ଦଳଗତ ଜଲମପି ତରଲମ ତଦ୍ବତ ଜୀବନମତିଶୟ ଚପଲମ କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାନବେ ତରଣେ ନୌକା। କାରଣ କ'ଣ ନା, ପଦ୍ମପତ୍ର ଯେତେବେଳେ ସ୍ଥିର ଥାଏ, ତା ଦେହରେ ଯେତେବେଳେ ଜଳ ପଡ଼େ, ସେ ଜଳ ତା ଦେହରେ ଢଳ ଢଳ ହେଉଥାଏ।
ସେଇଭଳି ଆମର ଏ ଜୀବନ ମଧ୍ୟ ଅତିଶୟ ଚଞ୍ଚଳ। ଆଉ ଏହା ପାଇଁ ଦରକାର କ'ଣ? କେବଳ ସାଧୁ ସଙ୍ଗ। ଏକମାତ୍ର ସଂସାରରେ ସାଧୁ ସଙ୍ଗ ଅବଲମ୍ବନୀୟ। ତେଣୁକରି ଏହା ମଧ୍ୟ ଭବସାଗର ପାର ହେବା ପାଇଁ ଗୋଟିଏ ନୌକା ସଦୃଶ। କାରଣ ଆମେ ଯେଉଁ କହୁଛେ ଏ ଧନ ଜନ ସମ୍ପତ୍ତି, କାରଣ ଯୁଧିଷ୍ଠିରଙ୍କ ଭଳି ରାଜା ବିଚାର କରୁଛନ୍ତି, ମହାରାଜ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଧର୍ମକୁ ଯିଏ ସଂସ୍ଥାପନା କରିବା ପାଇଁ ଆସିଥିଲେ ସିଏ ଚାଲିଗଲେ, ତେଣୁ ଆମେ କ'ଣ? ସେଥିପାଇଁ କୁହାଗଲା, ମାଙ୍କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମିଷାତ କାଲ ସର୍ବಂ ମାୟାମୟ ଧ୍ୟମଦିଖିଲಂ ହିତ୍ୱା ବ୍ରହ୍ମପଦಂ ପ୍ରବିଶ ସୁବିଧିତ୍ୱ। ଅର୍ଥ କ'ଣ ନା ଏଠି ଧନ ଜନ ଯୌବନର ଗର୍ବ କର ନାହିଁ। କାଳ କ'ଣ କରେ? କ୍ଷଣକ ମଧ୍ୟରେ ଏସବୁ ହରଣ କରିନିଏ। ତେଣୁ ମାୟାର ପରିପୂର୍ଣ୍ଣ ଏହି ସଂସାର ପରିତ୍ୟାଗ କରି ପରମ ବ୍ରହ୍ମ ମଦ ପ୍ରାପ୍ତ ହେବା ପାଇଁ ବା ପରମ ବ୍ରହ୍ମଙ୍କର ପାଦକୁ ଆଶ୍ରା କରିବା ପାଇଁ ତତ୍ପର ହୁଅ, ଇଚ୍ଛା କର। କାହିଁକି ଆମେ କହିବା କାହିଁକି ଏସବୁ କ'ଣ ଆବଶ୍ୟକ? ମୋର ସମସ୍ତେ ଅଛନ୍ତି, ମୋର କ'ଣ କିଏ ନାହାନ୍ତି କି? କିଏ ଅଛନ୍ତି ଆଜ୍ଞା? କେହି ନାହାନ୍ତି। ଆପଣ ବିଚାର କରନ୍ତୁ କିଏ ଅଛନ୍ତି, କିଏ ଅଛନ୍ତି? କାହା ତବ କାନ୍ତା କାସ୍ତେ ପୁତ୍ର ସଂସାରୋୟମି ତବ ବିଚିତ୍ର କସ୍ୟ ତ୍ୱಂ ବା କ୍ରେତ ଆୟାତଃ ତତಂ ଚିନ୍ତୟତି ଦିବಂ ଭ୍ରାତଃ। ଏ ସଂସାରରେ କିଏ ତମର ସ୍ତ୍ରୀ, କିଏ ତୁମର ପୁତ୍ର? ଇଏ ସଂସାର ହେଉଛି ଅତିଶୟ ବିଚିତ୍ର। ତୁମେ କିଏ ବା କେଉଁଠାରୁ ଆସିଲ? ହେ ଭାଇ, ଏକ ସାର କଥାକୁ ଚିନ୍ତା କର। କାରଣ ଏସବୁ ଯେତେ ଅଛି କେହି ରହିବେ ନାହିଁ। କାରଣ ଜନାହି ଧନାଗମ ତୃଷ୍ଣାଂ କୁରୁ ତନୁ ବୁଦ୍ଧେ ମନସି ବିତୃଷ୍ଣା ଜଲ୍ଲଭସେ ନିଜ କର୍ମୋତ୍ପାତମ ଚିତ୍ତମ ଭିତମ ତେନ ବିନୋଦୟମ ଚିତ୍ତମ। ଧନାଗମ ତୃଷ୍ଣା ତ୍ୟାଗ କରି ଶରୀରରେ, ବୁଦ୍ଧିରେ, ମନରେ ଏହା ପ୍ରତି ବିତୃଷ୍ଣା ପ୍ରଦର୍ଶନ କର। ତମେ ଆପଣାର କର୍ମ ଫଳରେ ଯାହା ଲାଭ କରିଛ ତା ଦ୍ୱାରା ମନୁଷ୍ୟ ମନରେ ସନ୍ତୁଷ୍ଟ ଆସେ ଆଉ ହେବ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ ମତେ। ତେଣୁ ଯେତେବେଳେ ଏଇ ବିଚାରରେ ଯୁଧିଷ୍ଠିର ଚିନ୍ତା କରୁଛନ୍ତି ଯେ ମୁଁ ବର୍ତ୍ତମାନ କ'ଣ କରିବି, ଏ ତ ସବୁ ଜଞ୍ଜାଳମାନଙ୍କରେ ଦୟା ଆସିଗଲାଣି, ମନରେ ବୈରାଗ୍ୟ ରାଜୁତି କରିବା ଆରମ୍ଭ କରିଦେଲା, ଆଉ ଭୋଗ ଏସବୁକୁ ଆଉ ମନ ନାହିଁ। ତେଣୁ ମନେ ମନେ ଭାବିଲା, ଆମେ କେତୁଟା ଭାଇ ହସ୍ତିନାରେ ପଡ଼ି ରହି ଘାଣ୍ଟି ହବୁ କାହିଁକି? ଅର୍ଜୁନଙ୍କ ବଳରେ ସମସ୍ତେ ବଳିଆନ ଥିଲେ। କିଛି ଆପଦ ବିପଦ ଆସିଲେ ଯୁଧିଷ୍ଠିର କହୁଥିଲେ ଅର୍ଜୁନ ତ ଅଛି, ଭୟ କାହିଁକି? ଶିଆଳଟା ଯାହାକି ଶିଆଳି ଲଟା ଗହଳରେ ଶ୍ରୀକୃଷ୍ଣ ଆଗରୁ ଜାଣିଥିଲେ, କାରଣ ସେ ଏଥିଲାଗି ଅଭିଶାପ ପାଇଥିଲେ। ଆଉ ଶ୍ରୀକୃଷ୍ଣ ଚାହିଁଥିଲେ ନିଜ ହାତରେ ସରକୁ ଓଟାରି ବାହାର କରିପାରିଥାନ୍ତେ, କିନ୍ତୁ କ'ଣ ହେଲା, ଅପେକ୍ଷା କରିଥିଲେ ଅର୍ଜୁନଙ୍କୁ। ତେଣୁ ଯେତେବେଳେ ଅପେକ୍ଷା କରିଥିଲେ ଅର୍ଜୁନଙ୍କୁ, କାହିଁକି ନା ସରଟା କାଢ଼ିବା ପାଇଁ ସେ ଅତି ବ୍ୟାକୁଳ ଭାବରେ ଅର୍ଜୁନଙ୍କୁ ପ୍ରାର୍ଥନା କଲେ। କ'ଣ ହେଲା ଜାଣିଛନ୍ତି ଏଠି? ଏ ଘଟଣାଟି ଭାରି ଗୁରୁତ୍ୱପୂର୍ଣ୍ଣ ଘଟଣା। ଯିଏ ଯଶୋଦା ମାର କୋଳ ବିଛଣାରେ ଶୁଏ, ଯିଏ ଦ୍ୱାରିକାପୁରୀର ରତ୍ନ ବିଛଣାରେ ଶୁଏ, ଯଶୋଦା ମାର କୋଳ ଝୁଲଣା, ଦ୍ୱାରିକାପୁରୀର ରତ୍ନ ବିଛଣା, ଇଏ ସବୁକୁ ତୁଚ୍ଛ କରିଦେଇକି ମହାପ୍ରଭୁ ଶ୍ରୀକୃଷ୍ଣ କ'ଣ କରିଥିଲେ? ଶିଆଳି ଲଟାରେ ଝୁଲୁଥିଲେ।
ଶିଆଳି ଲଟାରେ ଝୁଲିଲା ବେଳେ କ'ଣ ହେଲା ନା, ଜରା ଶବର ତାଙ୍କ ପାଦକୁ ଗୋଟେ ଠେକୁଆ ଭାବିକି ସେ ଛର ନିକ୍ଷେପ କଲା। ଦୂରରୁ ସେ ଦେଖିନି, ତା ଭିତରେ ଭ୍ରମ ମଧ୍ୟ ନିଜେ ଏଇ ପିଲାଟିକୁ କେମିତି ନେଇକି ଯାଉଛନ୍ତି ଦେଖୁଛନ୍ତି ଆପଣମାନେ। ଖରା ହେଉଛି, ପିଲାମାନଙ୍କୁ କାଖେଇକି ଧରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଆଗ୍ରହ, ଉତ୍କଣ୍ଠା, ଉତ୍ସାହ। ଯେତେବେଳେ ମହାପ୍ରଭୁ ଧୀରେ ଧୀରେ ଝୁଲୁଛନ୍ତି, ଭାବୁଛନ୍ତି ଦ୍ୱାପର ଯୁଗର ଅବସାନ କ'ଣ ହେଲା, କ'ଣ ହେଲାଣି ଦ୍ୱାପର ଯୁଗ। ବଳରାମ ତାଙ୍କର ଶେଷ ନାଗର ସିଏ ତାଙ୍କର ସମାଧି ନେଇଗଲେ। କାଦମ୍ବରୀ ରସ ପାନ କରିକି ସମସ୍ତେ ତ ନିଜ ନିଜର ନିଜ ନିଜ ଭିତରେ କଳହ ସୃଷ୍ଟି କରିକି ବଂଶ ନିପାତ ହେଲା। ମହାପ୍ରଭୁ ରହିଛନ୍ତି, ବିଚାର କରୁଛନ୍ତି କ'ଣ ହବ, ମୋତେ ବି ଯିବାକୁ ପଡ଼ିବ, କିନ୍ତୁ ଯିବାକୁ ପଡ଼ିବ ଯେ ଶେଷ ସମୟରେ ମଧ୍ୟ କାହାର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ପଡ଼ିବ। କ'ଣ ଇଚ୍ଛା ପୂର୍ଣ୍ଣ କରିବି ମନେ ପଡ଼ିଗଲା। ଝୁଲୁଛନ୍ତି, ଏତିକି ବେଳେ ହଠାତ୍ ଆସି ଗୋଟେ ତୀର ବାଜିଲା ପାଦରେ, ଗୋଟେ ପାଟି କରିଦେଇଛନ୍ତି। ଯେଉଁଠି ଶ୍ରୀବତ୍ସ ଗୋଇଠା ମାରିଛନ୍ତି, ଯେଉଁଠି ଅନେକ ଯୁଦ୍ଧ ହେଇଛି, ସେଠି ମହାପ୍ରଭୁଙ୍କର ଚିତ୍କାର ଆସିନି। ଅନେକ ଅସୁରଙ୍କ ସହିତ ମହାପ୍ରଭୁ ଯୁଦ୍ଧ କରିଛନ୍ତି, ମଲ୍ଲ ଯୁଦ୍ଧ କରିଛନ୍ତି, କୁସ୍ତି କରିଛନ୍ତି, ଧନୁତୀର ଚଳେଇଛନ୍ତି, ବହୁ ପ୍ରକାର ଯୁଦ୍ଧ ହେଇଛି। ସେଠି ମହାପ୍ରଭୁଙ୍କ ପାଖ ଉପରେ ଆଘାତ ବି ଲାଗିଛି, କିନ୍ତୁ କୌଣସି ଚିନ୍ତା ଆସିନି, ଆଘାତ ଆସିନି କି ଚିତ୍କାର ଆସିନି। କିନ୍ତୁ ଏଠି ଗୋଟେ ଚିତ୍କାର ଆସିଛି। କାହିଁକି ନା ଯଦି ଶତ୍ରୁ ଆମକୁ ଆଘାତ କରେ ତାହେଲେ ଆମ ବଳ ଭାଙ୍ଗେନି, ଆମେ ଚାହେଁ ଆହୁରି କେମିତି ବଳବାନ, ଆମେ ଶତ୍ରୁକୁ ପରାଜୟ କରେଇବା, ପରାଜିତ କରେଇବା, ନିଜେ ପରାଜୟ ହୁଏନି। କିନ୍ତୁ କେହି ଯଦି ନିଜ ଲୋକ ଆମକୁ ଆଘାତ କରନ୍ତି ତାହା ମନ ଭିତରେ ବହୁତ ବାଧେ। ଯାହାଫଳରେ କି ତୀରଟି ମାରିଥିଲେ କିଏ ସେ ନା ଜରାଶବର। ଜରାଶବର ଆସିକି ପହଞ୍ଚିଲେ। ଯେତେବେଳେ ମହାପ୍ରଭୁ ଚିତ୍କାରଟି ଶୁଣିଲେ, ଏଟା ମଣିଷର ଚିତ୍କାର, ଆସି ଦେଖୁ ଦେଖୁ ମହାପ୍ରଭୁ କ୍ଷମା କରନ୍ତୁ ପ୍ରଭୁ, ମୁଁ କାଢ଼ି ଦେଉଛି। ନାହିଁ ଜରା, ଚିତ୍କାରଟି କରିଥିଲି କାହିଁକି ନା ତୁମ କାନରେ ପଡ଼ିବା, ମାନେ ଏଇଟା ହେଉଛି ତାଙ୍କ ମନ ଭିତରେ, ନହେଲେ ସେ ଲୋକଟି ଜାଣିବ କେମିତି? ଇଏ ତ ଶିଆଳି ଲଟା ଗହଳରେ ବସିଛନ୍ତି, ଦେଖା ବି ଯାଉନାହାନ୍ତି। ଶିଆଳି ଲଟା ନୀଳକୁ ଇଏ ନୀଳ। ଯେମିତି ଗୋଟେ ନାଉଡଙ୍କିଆ ସାପ ଯଦି ଗୋଟେ ଗଛରେ ଅଛି, ଆପଣ ତାକୁ ଜାଣିପାରିବେନି ସେ କେଉଁଠି ଅଛି, ପତ୍ରର ସାଙ୍ଗରେ ମିଶିଯିବ, ତାକୁ ଜାଣିପାରିବେନି। ଆଉ ପେଟ ପାଖକୁ ପଟୁ ଜାଣିଲେ ସେ କାଠ ଦେହରେ ମିଶି ଯାଇଥିବ। ତେଣୁ ମହାପ୍ରଭୁ କ'ଣ କଲେ, ଚିତ୍କାରଟି କରିଥିଲେ, ପାଦ ଦୁଇଟି ଦେଖାଯାଉଛି ଧବଳ ଅଷ୍ଟାଦଶ ଯେତେବେଳେ ଦେଖିଦେଲେ, ସେଇଠି ଗୋଟିଏ କଥା କହିଲେ, କହିଲେ ନାହିଁ ତୁମର କାମ ଆଉ କିଛି ନାହିଁ। ନା ପ୍ରଭୁ ମୋ ପ୍ରତି କାହିଁକି ଏତେ? ନା ତୁମେ ତୁମ କର୍ତ୍ତବ୍ୟ ପୁରା କରିଛ, ମୁଁ ମୋର କର୍ତ୍ତବ୍ୟ ପୁରା କରିଛି, ତମେ ଏଥର ଶାନ୍ତି ପାଅ। ନା କେମିତି? ନା ତମ ମନ ଭିତରେ ଗୋଟିଏ ଲାଳସା ଥିଲା, କିଛି ସମୟ ପାଇଁ ଯେତେବେଳେ କୁସଙ୍ଗଗାମୀ ହେଇଗଲ, ରାବଣ ପାଖକୁ ନେଲି, ତାର ପ୍ରଭାବ ତୁମ ଉପରେ ପଡ଼ିଗଲା, ତାର ପ୍ରଭାବ ତୁମ ଉପରେ ପଡ଼ିଗଲା। ହନୁମାନ ଅଙ୍ଗଦ ଭିତରେ କେତେ ପ୍ରଭେଦ ଆପଣ ଦେଖନ୍ତୁ। କାରଣ ଜଣେ ବୈରାଗ୍ୟବାନ ପୁରୁଷ ଉପରେ କେବେ ପ୍ରଭାବ ପଡ଼େନି, କିନ୍ତୁ ଜଣେ ସଂସାରୀ ଉପରେ କିଛି ପଡ଼ିଯାଏ। ଯେତେବେଳେ ତମେ ଯାଇ ପହଞ୍ଚିଥିଲ, ସେ ପଚାରିଲା କୌନ ରେ ତୁ ବନ୍ଦର? ନା ରାମ କା ଦୂତ ମେ ଦଶକନ୍ଧର। ଏ ଦଶକନ୍ଧ, ମୁଁ ହେଉଛି ରାମର ଦୂତ, ରାମଙ୍କ ଦୂତ। ନା ରାମଙ୍କ ଦୂତ, ତୁ ଗୋଟେ ଭୀରୁ, ତୁ ଗୋଟେ କାପୁରୁଷ, କାରଣ ତୁ ଗୋଟେ ବଳବୀର୍ଯ୍ୟ ଶୂନ୍ୟ। ଯାହାକୁ ତୋ ବାପା ବାଳି କୋଉଠି? ନା ଆଉ ଦିନ 10ଟା ଗଲେ ଜାଣିବୁ ମୋ ବାପା ବାଳି କୋଉଠି। ନା ତତେ ଟିକେ ଲାଜ ଲାଗୁନି, ଯିଏ ତୋ ବାପାକୁ ମାରିଲା ତୁ ତାରି ଅନୁଚର ହେଇକି ଦୂତ ହେଇକି ଆସିଛୁ। ଅଳ୍ପ ସମୟ ପାଇଁ ତମ ମନ ଭିତରେ ଗୋଟିଏ ଧାରଣା ରହିଗଲା। ଆଉ ଯାହା ହଉ ସେ ସମୟ ତ ଅତିକ୍ରମ କଲା। ଯେତେବେଳେ ମୁଁ ତମକୁ ଯୁବରାଜ ପଦରେ ଅଭିଷିକ୍ତ କରେଇଲି, ସୁଗ୍ରୀବଙ୍କୁ ରାଜା କଲି, ଆଉ ତୁମେ ଯୁବରାଜ ହେଲ, ସେତିକି ବେଳେ ତମ ଯିଏ ଯାହା ମାଗିଛନ୍ତି ତାଙ୍କୁ ପ୍ରଦାନ କଲି। ସେତିକି ବେଳେ ତୁମ ମନରେ ଆସିଯାଇଥିଲା ବାସ୍ତବରେ ସତ କଥା, ମୋ ରାଜ୍ୟ ମୋତେ ମିଳୁଛି, ମୋତେ ଦାନ ଦେଉଛନ୍ତି, ମୋ ବାପା ମାରିଛନ୍ତି, ମୁଁ ତାଙ୍କରି ସହିତ ରହିଛି, ମିଳୁଛି। ତେଣୁ ମୁଁ ସେଇଠି ଥାଇକି ତଥାସ୍ତୁ କରିଦେଇଥିଲି ଚକ୍ଷୁର ଇଶାରାରେ ଯେ ୟାର ପ୍ରତିଶୋଧ ତମେ ମଧ୍ୟ ନବ, ସମୟ ଆସିବ। ଆଉ ତମେ ସେଇ ଅଙ୍ଗଦ ଯିଏ ଏଠି ଜରାଶବର। ତେଣୁ ତୁମେ ତୀର ନିକ୍ଷେପ କଲ, ଶିଆଳି ଲଟା ମୂଳରେ, ମୁଁ ଏଠି ବିଦାୟ ନେବି। ଏଥର ତୁମ କାମ ସରିଗଲା, ତୁମେ ଯାଅ ଅର୍ଜୁନଙ୍କୁ ଖବର ଦିଅ। ତେଣୁ ଅର୍ଜୁନ ଯେତେବେଳେ ଆସିଲେ, ଅର୍ଜୁନ କ'ଣ କଲେ ନା ସରଟି କାଢ଼ିବା ପାଇଁ ବ୍ୟାକୁଳ ଭାବରେ, ଅର୍ଜୁନ ମୋତେ ବହୁତ କଷ୍ଟ ହେଉଛି, ମୋ ଶରୀରରୁ ଏ ସରଟି କାଢ଼ି ଦିଅ, ମୋ ପାଦରୁ ଏ ସରଟି କାଢ଼ି ଦିଅ, ମୋତେ ବହୁତ କଷ୍ଟ ହେଉଛି। କାରଣ ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କ ଅନ୍ତରଙ୍ଗ ସଖା, ଦୁହିଁଙ୍କର ଗୋଟିଏ ହୃଦୟ। ଅର୍ଜୁନ ସର ବାଜିଲେ ଶ୍ରୀକୃଷ୍ଣଙ୍କଠି ଅର୍ଜୁନଙ୍କୁ କଷ୍ଟ, ଅର୍ଜୁନଙ୍କଠି ଆଘାତ ଟିକିଏ ଆସିଲେ ସେ ତାହା ଶ୍ରୀକୃଷ୍ଣଙ୍କୁ କଷ୍ଟ। ତେଣୁ ଶ୍ରୀକୃଷ୍ଣଙ୍କର ଏ ବିକଳ ପ୍ରାର୍ଥନାରେ ତାଙ୍କ ହୃଦୟ ବିଗଳିତ ହୋଇପଡ଼ିଲା। ଆଉ ଶ୍ରୀକୃଷ୍ଣ ବି ଏମିତି ଅଭିନୟ କରୁଥିଲେ, କାରଣ ତାଙ୍କ ଭଳି ମହାନାୟକ ଏ ଦୁନିଆରେ କେହି ନାହିଁ, ତାଙ୍କ ଭଳି ଅଭିନୟକର୍ତ୍ତା ଦୁନିଆ। ସେ ଏମିତି ଅଭିନୟ କରୁଥିଲେ ଯେ ମନେ ହେଉଥିଲା ଯେପରି ସରଟା କାଢ଼ିଦେଲେ ତାଙ୍କ ପ୍ରାଣ ରକ୍ଷା ହେଇଯିବ। ମୋତେ କଷ୍ଟ ହେଉଛି, ସରଟା କାଢ଼ିଦିଅ, ମୁଁ ଚାଲିଯିବି ବୋଲି କହୁନାହାନ୍ତି। ତେଣୁ ଭବିଷ୍ୟବେତା ଭାଇ ସହଦେବଙ୍କ ସତର୍କବାଣୀ ଆଗରୁ ମଧ୍ୟ ଥିଲା। ଅର୍ଜୁନ ଜାଣିଛନ୍ତି ଯେ ଶ୍ରୀକୃଷ୍ଣଙ୍କ ଦେହରେ, ନିଜ ହାତରେ ଶ୍ରୀକୃଷ୍ଣଙ୍କ ଦେହରେ ବିଦ୍ଧ ହୋଇଥିବା ରହିଥିବା ସରଟିକୁ କାଢ଼ିଦେଲେ, ଆଉ ସରକୁ ଯଦି ତମେ କେବେ ତାଙ୍କ ଶରୀରକୁ ତମେ ସ୍ପର୍ଶ କରୁଛ ବା କିଛି କାଢ଼ିବ, କାଢ଼ିଦେଲା ପରେ ତମେ ବଳବୀର୍ଯ୍ୟ ଶୂନ୍ୟ ହେଇଯିବ, ବଳ ଶୂନ୍ୟ ହେଇଯିବ। କିନ୍ତୁ ଏଠି ସେ ସବୁକୁ ଖାତିର କରିନାହାନ୍ତି ଶ୍ରୀକୃଷ୍ଣ। ତା ସତ୍ତ୍ୱେ ମଧ୍ୟ ଜାଣିକି ମଧ୍ୟ ଏଠି ଦୁଇ ଜଣଙ୍କର ଜାଣିବା କଥା ଆସିଛି। କାହାର ଆପଣ ବିଚାର କରନ୍ତୁ। ବିଶ୍ୱାବସୁ ଜାଣିଛନ୍ତି ଯେ ଯେଉଁଦିନ ଜଣେ ନୈଷ୍ଠିକ କୁଳୀନ ବ୍ରାହ୍ମଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ, ନୀଳମାଧବଙ୍କୁ ଦର୍ଶନ କରିବେ, ତାପରେ ମହାପ୍ରଭୁ ଅନ୍ତର୍ଧାନ ହେଇଯିବେ। ହେଲେ ସୁଦ୍ଧା ସେ ବିଦ୍ୟାପତିଙ୍କୁ ଦର୍ଶନ କରେଇଛନ୍ତି ସ୍କନ୍ଦ ପୁରାଣ ମତରେ। ଆଜି ଏଠି ମଧ୍ୟ ସେଇଆ ହେଇଛି, ତ୍ରେତୟା ଯୁଗର କଥା ମଧ୍ୟ ଅଛି। କିନ୍ତୁ ଅର୍ଜୁନ ମଧ୍ୟ ଜାଣିଛନ୍ତି ଯେ ସରବିଦ୍ଧ ହେଇଥିବ, ଆଉ ମୁଁ ସେଥିରୁ ଯେତେବେଳେ ସରଟି କାଢ଼ିଦେବି ସେତେବେଳେ ମୋର କଳା ହରଣ ହେଇଯିବ। ଜାଣିବା ସତ୍ତ୍ୱେ ମଧ୍ୟ ଶ୍ରୀକୃଷ୍ଣଙ୍କ ଦେହରେ ବିଦ୍ଧ ହୋଇଥିବା ସରଟିକୁ ସେ କାଢ଼ିଦେଲେ। ଆଉ ସରକୁ ସ୍ପର୍ଶ କରିବା ମାତ୍ରେ ଅର୍ଜୁନଙ୍କ ଦେହର ତେଜ, ବୀର୍ଯ୍ୟ, ଓଜ ଯାହା ସବୁ ଦେଇଥିଲେ ସବୁ ପ୍ରତ୍ୟାହାର କରିନେଲେ ଭଗବାନ ଶ୍ରୀକୃଷ୍ଣ। ଷୋଡ଼ଶ କଳାରୁ ଗୋଟିଏ କଳାର ଅଧିକାରୀ ମଧ୍ୟ ଥିଲେ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ଯେଉଁ କଳାକୁ 16 କଳା କରି ଗୋପେ ବିହରେ ନରହରି, ସେ କଳା ଭିତରୁ ଗୋଟିଏ କଳା ପ୍ରଦାନ କରିଥିଲେ କାହାକୁ ନା ଅର୍ଜୁନଙ୍କୁ। ଆଜିର ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଚନ୍ଦନ ପଟୁଆର ସନ୍ଧ୍ୟା 5ଟା ସମୟରେ, ଦିନ ଚାପ ମଧ୍ୟ ସନ୍ଧ୍ୟା 6ଟା ସମୟରେ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ସେତକ ଚାଲିଗଲା। କଳ ବଳ କୌଶଳ କେବଳ ଅର୍ଜୁନଙ୍କ ଠାରୁ ଯେ କାଢ଼ି ନିଆଗଲା ତା ନାହିଁ, ପଞ୍ଚ ପାଣ୍ଡବଙ୍କ ଠାରୁ ମଧ୍ୟ ନିଆଗଲା। ମହାପ୍ରଭୁ କେମିତି ଏଇଆ କରନ୍ତି? ଏତେ ବଡ଼ ଭାଇ ଭାବରେ ସବୁ ଦାୟିତ୍ୱ ଯୁଧିଷ୍ଠିରଙ୍କ ଉପରେ। ଗୋଟିଏ ରାଜ୍ୟ ନୁହେଁ, ଦୁଇଟି ରାଜ୍ୟର ଦାୟିତ୍ୱ। ତେଣୁ ସିଏ କ'ଣ କଲେ, ଏଇଠି ଯୁଧିଷ୍ଠିର ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ରାଜମୁକୁଟ ପିନ୍ଧେଇ ଦେଲେ। ଏ କଥା ସବୁ ଭାବୁଛନ୍ତି, ଆଉ ଅର୍ଜୁନ ଆସିକି ମଧ୍ୟ ସବୁ କହିଛନ୍ତି। ଅର୍ଜୁନ ସବୁ ଆଗୁଆ କହିଦେଇଛନ୍ତି ଏହା ଏହା ଘଟଣା ଘଟିଛି ବୋଲି। ଯେତେବେଳେ କହିଦେଇଛନ୍ତି, ଏଇଠି ସେ ଦେଖିଲେ ଯେ ଏଠି ଆଉ କିଛି ଆବଶ୍ୟକ ନାହିଁ ଆମର। ତେଣୁ କ'ଣ କରାଯିବ ନା ଏଠି ଆଉ ରାଜଗାଦିକି ପରିତ୍ୟାଗ କରିବାକୁ ପଡ଼ିବ। ଏ ରାଜ ମୋହ, ରାଜଗାଦିର ମୋହ ଇଏ ସୁଖ ଦବନି, ବରଂ ଦୁଃଖ ହିଁ ଦୁଃଖ। ଆପଣମାନେ ଏକଥା ଭଲ ଭାବରେ ଜାଣିଛନ୍ତି। ଆମେ ସଂସାରରେ ଅଛୁ, ଯେବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଏ ଜୀବର ଅଜ୍ଞାନ ଭାଗ ମାନେ ଭାବ, ଇଏ ଅଜ୍ଞାନତା, ମୂଢ଼ତା, ଯାହା କରୁଛି କେବଳ ଦୁଃଖ ଦୁଃଖ, ସୁଖ ସେ ଦୁଃଖକୁ ମହାସୁଖ ମନେ କରୁଛି। ତେଣୁକରି ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତ ସେତେବେଳକୁ ଯୁବରାଜ ଥିଲେ, ତାଙ୍କୁ କ'ଣ କଲେ, ରାଜମୁକୁଟ ପିନ୍ଧେଇ ଦେଲେ।
ପରୀକ୍ଷିତଙ୍କୁ ରାଜା କରେଇଦେଲେ। ଭାଗବତଙ୍କ ଏମ ଆରମ୍ଭ ଏଇଠୁ ହେଉଛି ନା, ଶୁକ ପରୀକ୍ଷିତ ସମ୍ବାଦ ଭାଗବତରେ ପରୀକ୍ଷିତ ରାଜାଙ୍କ କଥା, ପରୀକ୍ଷିତଙ୍କ ବିଷାଦରୁ ଭାଗବତ। ଏପର୍ଯ୍ୟନ୍ତ ପରୀକ୍ଷିତ ରାଜା ହେଇନାହାନ୍ତି, ପରୀକ୍ଷିତ ବର୍ତ୍ତମାନ ରାଜା ହେବାକୁ ଯାଉ, ତାଙ୍କୁ ରାଜା କରେଇଦେଲେ। କିଏ ସେ ନା ଯୁଧିଷ୍ଠିର। ତେଣୁ ଯୁଧିଷ୍ଠିର ଯେତେବେଳେ ରାଜା କରେଇଦେଲେ କାହାକୁ? ପରୀକ୍ଷିତଙ୍କୁ। ଅନେକ ତୀର୍ଥ ଜଳରେ ରାଜ ଅଭିଷେକ କରେଇଲେ। କିଏ ସେ ରାଜା? ଏଇ ଛୁଆ ଦୌଡ଼ିଲାଣି, ହାତ ଧରିଛି, ତା ଗୋଡ଼ ତାତି ହେଉଛି, ଦୌଡ଼ୁଛି। ଦେଖୁଛନ୍ତି, ଛୁଆଟେ ଦୌଡ଼ୁଛି, ଆଉ କ'ଣ କରିବେ? ଛୋଟ ପିଲାଙ୍କ ପାଦ, କଅଁଳିଆ ପାଦ। ତେଣୁ ଯେତେବେଳେ ରାଜମୁକୁଟ ପିନ୍ଧେଇ ଦେଲେ, ଅନେକ ତୀର୍ଥ ଜଳରେ ରାଜାଭିଷେକ କରେଇଲେ, ତାଙ୍କୁ ହସ୍ତିନାପୁର ରାଜସିଂହାସନରେ ବସେଇଲେ। ହସ୍ତିନାପୁର ରାଜସିଂହାସନ, ଯେଉଁ ହସ୍ତିନାପୁର ରାଜସିଂହାସନ ସେ ବସିଲେ, ରାଜା ହେଲେ। ତାପରେ ଗଲେ କୋଉଠିକି ନା ମଥୁରାକୁ। କିଏ ସେ? ଯୁଧିଷ୍ଠିର। ସେଠି ଶ୍ରୀକୃଷ୍ଣଙ୍କର ଅଣନାତି ବଜ୍ରକୁ ରାଜା କରେଇଲେ। କାରଣ ମଥୁରାପୁରର ଗୋପ ବୃନ୍ଦାବନ, ମଥୁରା, ଦ୍ୱାରିକା, ଇଏ ଯେଉଁ ଲୀଳା ସବୁ ଥିଲା, ସେତକ ମଧ୍ୟ ଯୁଧିଷ୍ଠିର ସମ୍ପାଦନ କରିଛନ୍ତି। କାରଣ ତାଙ୍କ ଅଣନାତି ଯିଏ ବଜ୍ର ଥିଲା ତାକୁ ରାଜା କଲେ। ତାପରେ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କ ପୁତ୍ର ଅନିରୁଦ୍ଧ ଏବଂ ଅନିରୁଦ୍ଧ ପୁତ୍ର ହେଉଛି ବଜ୍ର, ଯିଏକି ଉଭୟ ରାଜ୍ୟର ବିଶିଷ୍ଟ ପ୍ରଜାମାନଙ୍କୁ ଡକେଇ ଯୁଧିଷ୍ଠିର ସେମାନଙ୍କୁ ବୁଝେଇକି କହିଲେ ଯେ ଦେଖ, ଆମର ତ ବଳ ବୟସ ଗଲାଣି, ଏଣିକି ଆମେ ଯାଉଛୁ ହିମାଳୟକୁ ତପସ୍ୟା କରିବା ପାଇଁ, ବାନପ୍ରସ୍ଥୀ। ତେଣୁ ଆମେ ବାନପ୍ରସ୍ଥୀ ଆଉ ତମେ ଆମେ ହିମାଳୟକୁ ଯାଇ ସେଇ ବାଟ ଦେଇ ସ୍ୱର୍ଗାରୋହଣ କରିବୁ। ତେଣୁ ଆପଣମାନଙ୍କ କଥା ବୁଝିବା ପାଇଁ ଦୁଇ ବଂଶର ଦୁଇ ଜଣ ରାଜପୁତ୍ର ରହିଲେ, ଏଣିକି ସେମାନଙ୍କ କଥା ମାନି ଚଳିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଇଏ ତ ଅଛି କଥା ବସ୍ତୁକୁ ଆମେ ଯିବା, କିନ୍ତୁ ଆପଣଙ୍କୁ ବାରମ୍ବାର ମନେ ପକାଇ ଦେବାକୁ ଆମେ ଇଚ୍ଛା କରୁଛୁ ଏଇଥିପାଇଁ। କେଡ଼େ ସୁନ୍ଦର ଦେଖିଲେ, ଏଠି ଆରମ୍ଭ ହୋଇଯାଇଛି ସବୁ, ଇଏ ଚୂଳ ତିଆରି ହେଉଛି, ମାଳ ଚୂଳ, ଚନ୍ଦନ ଜାତ ପାଇଁ ଚୂଳ ମାଳ ପ୍ରସ୍ତୁତି ହେଉଛି, ଚନ୍ଦନ ଯାତ୍ରାର ପ୍ରସ୍ତୁତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଚୂଳ ମାଳ କେମିତି ତିଆରି ହେଉଛି, ଉପରେ ଦୁବ, ତଳେ ତୁଳସୀ, ମଝିରେ ସୁବାସିତ ସୁଗନ୍ଧିତ ପୁଷ୍ପ। ବାବା ଧନ୍ୟ ହେ କାରିଗର ମହାପ୍ରଭୁ, କେମିତି ତମେ ସେ କାରିଗରଙ୍କୁ ଗଢ଼ିଛ, ଆଉ ସେ କାରିଗର ବି କେମିତି ତମର ଜିନିଷକୁ ଗଢ଼ୁଛନ୍ତି, ତିଆରି କରୁଛନ୍ତି। କେମିତି କାଠି ଦିଆହେଇଛି, ତା ଉପରେ ଦୁବ କେରାଟେ ଖୋସା ହେଇଛି। ଇଏ ସେମିତି ସତେଜ ଥିବ, ପିନ୍ଧିବେ ସନ୍ଧ୍ୟା ବେଳକୁ ସେମିତି ସତେଜ ଥିବ ଅପରାହ୍ନରେ, କିନ୍ତୁ ସେ ପର୍ଯ୍ୟନ୍ତ ସତେଜ ଥିବ। ଦେଖନ୍ତୁ, ସତେ ଟିକେ ହେଲେ ମଉଳିବନି। ମୁଖ୍ୟ ଏଥିରେ ତୁଳସୀ। ତେଣୁ ଚନ୍ଦନ ଜାତ ପାଇଁ ଚୂଳମାଳ ପ୍ରସ୍ତୁତି ହେଉଛି। ଆପଣ ଦେଖୁଛନ୍ତି ମଧ୍ୟ ଏ ଜିନିଷ କେମିତି ଚୂଳମାଳ ପ୍ରସ୍ତୁତି। ଆମେ ତ ମହାପ୍ରଭୁ ଲାଗି ହେଇଥାନ୍ତି, ଆମେ ଚୂଳମାଳ ଦେଖିଥାଏ, କିନ୍ତୁ କେମିତି ପ୍ରସ୍ତୁତି ଚାଲିଛି ସେ ଦୃଶ୍ୟ ଆମେ ଦେଖୁଛେ, ଆଉ ତାହା କେବଳ ଜୟ ଜଗନ୍ନାଥ ଟିଭିରେ। କେଡ଼େ ଖୁସିର କଥା ଆପଣ ଚିନ୍ତା କରନ୍ତୁ। ଏସବୁ ଝୁଡ଼ି ଅଛି, ଏଥିରେ ସବୁ ଆସୁଛି କ'ଣ? ତୁଳସୀ। ତୁଳସୀ ସବୁ ଆସିକି ପହଞ୍ଚୁଛି। କଳା ତୁଳସୀ ଅଛି, ନୀଳ ତୁଳସୀ ଅଛି, ପୁଣି ଉପରେ ଛୋଟ ଦରକାର। ଏ ଦେଖନ୍ତୁ, ଏଇଟା ଟିକେ ଛୋଟ, ତାକୁ ଉପରେ ବାନ୍ଧିଦେଲେ। ଆଉ ଗୋଟେ ଆଣିବେ, ମଝିରେ ବାନ୍ଧିବେ। ସେଇଟା ଆଉ ଗୁନ୍ଥିବା ଦରକାର ନାହିଁ, ତାକୁ ଆଉ ଟିକେ ଉପରକୁ ଦରକାର, ସେ ଉପରକୁ ନେଇଗଲେ। ଦେଖିଲେ, ଫୁଲ ଦିହରେ ବନ୍ଧା ହେଇଯାଉଛି। ଏଇଟା ଲଗେଇଲେ, ଏଇ ଦେଖନ୍ତୁ, ଏଇଟା ଟିକେ ବଡ଼ ଅଛି ନା, ଆଚ୍ଛା, ତାକୁ ଉପରକୁ ଗୁଡ଼େଇ ଦେବେ। ଦେଖି, ଓ ବାহ, ବଢ଼ିଆ ସୁନ୍ଦର ଭାବରେ ଦେଖିଲେ। ଆଚ୍ଛା, ସେଇଟାକୁ ବାନ୍ଧିଦେଲେ, ପୁଣି ଆଉ ଗୋଟେ ଆଣିବେ, ମଝିରେ ବାନ୍ଧିବେ। ଲାଗୁଛି ମଝିରେ ଆଉ ଗୋଟିଏ ବନ୍ଧା ହେବ। କେଡ଼େ ସୁନ୍ଦର ଚମ୍ପକ ପୁଷ୍ପ, ସ୍ୱର୍ଣ୍ଣ ଚମ୍ପା। ତୁଳସୀ ଗୁଡ଼ିକ ଦେଖନ୍ତୁ, ପତ୍ର ପୁରା ଗୁନ୍ଥି ହେଇକି ରହିଛି, ଚୂଳ ତିଆରି ହେଉଛି।
ଏଇ ଦେଖନ୍ତୁ, ମଝିରେ ଗୋଟେ ଧଳାଟିଏ ଲଗେଇଲେ, ଉପରେ ହଳଦିଆ ରହିଲା, ମଝିରେ ଧଳା ଲାଗିଲା ଚୂଳ। ଧଳା ପୁଷ୍ପ, ଧବଳ ପୁଷ୍ପ, ଶୀତକାରକ, ଶୀତଳ, ଥଣ୍ଡା, ଯାହାକୁ ବିଶେଷ ଭାବରେ ବ୍ୟବହାର। ଏଇ ଯେଉଁ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଛି, ଆଉ ଗୋଟିଏ ଚୂଳ ଏଠି ବନ୍ଧାଯିବ, ଚୂଳମାଳ ତିଆରି ହେଉଛି। ଆଉ ଗୋଟିଏ ଏଠି ତଳେ ଅଛି, ମୁଁ ସେ ବନେଇ ଦେଇଛନ୍ତି ଆଗ। ତେଣୁ 21 ଦିନ ଧରି ଯେଉଁ ଚନ୍ଦନ ଯାତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଛି, ଏଠି ଫାଉଣ୍ଡେସନ ପଡ଼ିଯାଇଛି, ମାନେ କାଠିରେ ସବୁ ସେଟ୍ କରିଦେଇଛନ୍ତି। ୟା ପରେ କାଲି ବନ୍ଧାଯିବ, ମାଳ ବନ୍ଧାଯିବ, ଚୂଳ ମାଳ। ତେଣୁ ଚୂଳ ମାଳ ଏଇଥିପାଇଁ କୁହାଯାଏ। ଏଇ ଏଠି ପଦ୍ମରେ ବନ୍ଧା ହେଲା। ଏସବୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, କେତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତି ଚାଲିଛି ଆପଣ ଦେଖନ୍ତୁ ଚନ୍ଦନ ଯାତ୍ରା ପାଇଁ। ଆଉ ଏଥିରେ କଦଳୀ ପଟୁକାର ବ୍ୟବହାର ବାନ୍ଧିବା ପାଇଁ, ଏ ବାନ୍ଧିବା ପାଇଁ ଆଉ କିଛି ନାହିଁ, କଦଳୀ ପଟୁକା, ବାଉଁଶ କାଠି। ଦେଖିଲେ, ବାহ କି ସୁନ୍ଦର ଫୁଲ ଇଏ, ପୁରା ଗୁଡ଼େଇକି ବାନ୍ଧିଦେବେ। ଏଭଳି କଳା ଆକୃତି ଆପଣ କେଉଁଠି ପାଇବେ? ଭାରତବର୍ଷର ଓଡ଼ିଶା ଛାଡ଼ି ପଦ୍ମ, ଏଠି ପୁଣି ପଦ୍ମମାଳ, ପଦ୍ମ କଢ଼ି ସବୁ। ଶ୍ରୀକ୍ଷେତ୍ର ଛାଡ଼ିଦେଲେ କେଡ଼େ ବଡ଼ ତାଟ ହେଇଛି ଆପଣ ଦେଖନ୍ତୁ। ଶ୍ରୀକ୍ଷେତ୍ର ଛାଡ଼ିଦେଲେ ଆପଣ ଅନ୍ୟ କେଉଁଠି ପାଇବେନି ଏଭଳିଆ। ସେ କାରିଗରଙ୍କୁ ଧନ୍ୟ, ସେ କୁଶଳ କାରିଗର ଯିଏ, ମହାପ୍ରଭୁ ଯିଏ ସ୍ରଷ୍ଟା, ତାଙ୍କୁ ଧନ୍ୟ। ତେଣୁ ଆମେ ଦର୍ଶନ କରୁଛେ ଏଇ ଯେଉଁ ଅକ୍ଷୟ ତୃତୀୟା ଇଏ ହେଉଛି ଠାରୁ ଆରମ୍ଭ ହୋଇଛି ଚନ୍ଦନ ଯାତ। ଭକ୍ତି ଶ୍ରଦ୍ଧା ଉଲ୍ଲାସର ଯେଉଁ ଅଭିନବ ମିଶ୍ରଣ ହେଉଛି ଚନ୍ଦନ ଯାତ୍ରା। ତେଣୁ ପାରମ୍ପରିକ ଚନ୍ଦନ ଗୀତର ତାଳେ ତାଳେ ଆପଣ ଆଜି ଅପରାହ୍ନରେ ମଧ୍ୟ ଦେଖିବାକୁ ପାଇବେ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର, ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ସମୟରେ, ଅପରାହ୍ନ 5ଟା ସମୟରେ, ଆଉ ସନ୍ଧ୍ୟା 6ଟା ସମୟରେ ଆପଣ ପାଇବେ ମହାପ୍ରଭୁଙ୍କର ଦିନ ଚାପ ଦର୍ଶନ, ଯାହାକୁ କୁହାଯାଏ ଇଏ ଭକ୍ତ ଆଉ ଭଗବାନଙ୍କର ଗୋଟେ ଅପୂର୍ବ ମିଳନର ଦୃଶ୍ୟ। ତେଣୁ ଭକ୍ତି ଆଉ ଆନନ୍ଦର ଶ୍ରେଷ୍ଠ ଉତ୍ସବର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ, ତାହା ହେଉଛି ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ଯାତ୍ରା ପାଇଁ ମାଳ ଚୂଳ ପ୍ରସ୍ତୁତି ହେଉଛି। ଯେଉଁ ମାଳ ଚୂଳ ପ୍ରସ୍ତୁତି ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ସବୁଥିରେ ଦୁବ କେରାଟି ଆଗରେ, ମେଞ୍ଚେ ଦୁବ, ତୁଳସୀ ଉପରେ ଦୁବ, ଏକଥା ମଧ୍ୟ ନିଶ୍ଚିତ। ତୁଳସୀଙ୍କ ଠାରୁ ଦୁବ ଆହୁରି ଉର୍ଦ୍ଧ୍ୱରେ ରଖାଯାଇଛି। ତେଣୁ ଆଜିର ଚନ୍ଦନ ପଟୁଆର ସନ୍ଧ୍ୟା 5ଟାରେ ଦେଖିବାକୁ ଆଦୌ ଭୁଲିବେନି, ଆଉ ଦିନ ଚାପ ସନ୍ଧ୍ୟା 6ଟାରେ ଦେଖିବାକୁ ଆଦୌ ଭୁଲିବେନି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଏଇଠି କଥାଟି ଆସିଗଲା, ଏ ଉପରେ ପୁଣି ବଢ଼ିଆ ସୁନ୍ଦର ରଙ୍ଗଣୀ ଫୁଲ ଖଞ୍ଜା ହେଇଗଲା। ବାବା କ'ଣ ଦେଖାଗଲା ସେ, ହଁ ପୁରା ଗୁନ୍ଥି ହେଇଗଲା ଫୁଲ, ଉପରେ ଖୋସିଦେଲେ ଏମିତି। ଦୁବତକ ପୁରା କଅଁଳ ଛନଛନିଆ ହେଇଛି। ଆଁ ବିଭିନ୍ନ ପ୍ରକାର ପୁଷ୍ପ ମହାପ୍ରଭୁଙ୍କୁ ଯେଉଁ ଅର୍ପଣ କରାଯାଏ, ଦେଲେ ତାକୁ ଥୋଇଲେ ଗୋଟେ ଜାଗାରେ। କେତେଟା ପ୍ରସ୍ତୁତ ହେଇଗଲା? ଦୁଇଟା। ଏପଟେ ଆଉ ଗୋଟେ ଆସିଲା, ଇଏ ଆଉ ଗୋଟେ ଆସିଲା, ତାକୁ ସେମିତିକା ଆଗ ପଦ୍ମମାଳ ଦେଇଦେଲେ ତୁଳସୀ ଦିହରେ। କିଏ ସେ ଏ କାମ ଏତିକି ପାଲା? ଆପଣ ଯେତେ ଯେଉଁଠି ଜଗନ୍ନାଥ ମନ୍ଦିର କରନ୍ତୁ, ଏତିକି ପାଲା କରିବାକୁ ହେଲେ ଏଇଠୁ ଚେଲା ନେବାକୁ ପଡ଼ିବ। ଆଉ ନେଲେ ବି ମଧ୍ୟ ଇଏ ମହାପ୍ରଭୁଙ୍କ ଇଚ୍ଛା ମତେ ହେଇଯାଉଛି। ଆପଣ ଯୁଆଡ଼େ ଯାହା କରନ୍ତୁ ପ୍ରଶ୍ନ ଉଠୁନି। ହଁ ଆଜ୍ଞା, ଯୁଆଡ଼େ ଯିଏ ଯାହା କରନ୍ତୁ ସବୁରେ ଏଇଥିପାଇଁ ପୁରୀ ଇଏ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀହରି ଗୁରୁନାଂ ଗୁରୁ, ଜଗନ୍ନାଥଙ୍କ ନୀତି ପାଇଁ ଗୁରୁ ଶ୍ରୀକ୍ଷେତ୍ର। ତେଣୁ ଆପଣ କେଡ଼େ ସୁନ୍ଦର ଦେଖୁଛନ୍ତି ମଧ୍ୟ, ଗୋଟିଏ ପରେ ଗୋଟିଏ, ଦୁଇଟି ପ୍ରଥମେ ବଡ଼ ମଦନ ମୋହନଙ୍କର ଗଲା, ତାପରେ ଭୂଦେବୀ ଶ୍ରୀଦେବୀ। ଏ ଫୁଲ ଯେଉଁ ମାଳ ଚୂଳକୁ ସଜଉଛନ୍ତି, ପଦ୍ମପୁଷ୍ପ, ତା ଉପରେ କେଡ଼େ ସୁନ୍ଦର ସ୍ୱର୍ଣ୍ଣ ଚମ୍ପା, ତା ଉପରେ ପୁଣି ଏଠି ପଦ୍ମ କଢ଼ି ଗୁଡ଼ିକ ରହିଛି। ଆଉ ସବୁଥିରେ ମୂଳରେ ତୁଳସୀ, ତୁଳସୀ ନିଶ୍ଚିତ। ଏଇ ଯେଉଁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ଆପଣ ଦେଖନ୍ତୁ, ପ୍ରଭୁ ଲାଗି ହେବେ କେତେବେଳେ ଆଉ ପ୍ରସ୍ତୁତି କରାଯାଉଛି। ଆଉ ଇଏ ସେମିତି ସଦ୍ୟ ହେଇକି ଥିବ। ତେଣୁ ରାଜ ସିଂହାସନ ଏବଂ ପ୍ରଜା ପ୍ରବୋଧନ କାର୍ଯ୍ୟ ସରିଲା। ଏଣିକି ଦାନ ଦକ୍ଷିଣା। ଯୁଧିଷ୍ଠିର ବ୍ରାହ୍ମଣ ପ୍ରଜାମାନଙ୍କୁ ଡାକିକି ନିଜର ବୋଲି ଯାହା ବା ଧନରତ୍ନ ଥିଲା ସବୁ ଦାନ କରିଦେଲେ। ଆଭୂଷଣ ବିଭୂଷଣର ଆସକ୍ତି ମୋହମାୟା ସବୁ ତୁଟିଗଲା। ଆଉ ଏଠି ଚିନ୍ତା କରୁନାହାନ୍ତି, ଗୋଟିଏ ସୁନାର ମୁକୁଟ ବା କିରୀଟି ଯଦି ଆମେ କରିଦେବା ତାହେଲେ ସେ ଯୁଗ ପଡ଼ିଯିବ, ଯୁଗ ରହିବ। କିନ୍ତୁ ହେବ କ'ଣ, ତାଠାରୁ ଏଥିରେ ଅଧିକ ଖର୍ଚ୍ଚ। ପୁଷ୍ପ ଚୟନ, ତୁଳସୀ ଚୟନ, ତାକୁ ପୁଣି ଟୋପର ନିର୍ମାଣ, ମାଳ ଚୂଳରେ ଟୋପର ତିଆରି କରିବା, ଏସବୁର ଆପଣ ଚିନ୍ତା କଲେ ଏଥିରେ ଅଧିକ ଖର୍ଚ୍ଚ। ତେଣୁକରି ମହାପ୍ରଭୁଙ୍କର ଖର୍ଚ୍ଚର ହିସାବ ଜଣେ କେହି ସାଧୁ ସନ୍ଥ କହିଥିଲେ, କହିଲେ କ'ଣ ଦିନ ଯାକର ଖର୍ଚ୍ଚ କହିଲେ ମୁଁ ସେତିକି ଦିନ ହିସାବରେ ମୁଁ 3 ଦିନ କି 5 ଦିନ ମୁଁ ଯାହା ଅର୍ପଣ କରିବି ସେଠଜୀ। କିନ୍ତୁ କ'ଣ ହେବ, କେହି କହିପାରିଲେନି କେମିତି ହେଉଛି କ'ଣ ହେଉଛି, ଆମେ କିଛି ବୁଝିପାରୁନୁ। ସେସବୁ ମହାରାଜାଙ୍କୁ ନିଜେ ସ୍ୱପ୍ନେଇଲେ ମହାପ୍ରଭୁ ଯେ ଯାହା ତାଙ୍କୁ କହିଦେବୁ ସେ ମୋର ଗୋଟିଏ ଦିନର ଖାଲି ପାନ ଖଣ୍ଡେ ମୋତେ ଦେବ, ଗଜମୋତି ଚୂନରେ ପାନ ଖଣ୍ଡେ ଦେବ। ଗଜମୋତି ଚୂନ ପାଇବେ ନା ପାନ ଖଣ୍ଡେ ଦେବେ? କହିଲେ ମୁଁ ତ ମହାପ୍ରଭୁଙ୍କୁ ପାନ ଖଣ୍ଡେ ଦେବାକୁ ଯୋଗ୍ୟତା ମୋର ନାହିଁ। ଆଉ କେ ସବୁ ଗଜରେ ମୋତି ନାହିଁ, କେତେଟା ଗଜ ମାରିବେ, କେଉଁ ଗଜରୁ ମୋତି ବାହାରିବ, ତାକୁ ପୁଣି ଚୂନ କରିକି ଆଣି ପାନ ଦେବେ। କହିଲେ ପ୍ରଭୁ ମୋର ସରିଲା, ସବୁ ଛାଡ଼ି ଦେଇକିରି ଗଲେ, ବିଦାୟ ନେଲେ। ମହାରାଷ୍ଟ୍ର ସେଠ ଜଣେ ସେଠ ଯିଏ ଦୟଣା ଥୁଆ ହେଇଛି ଉପରେ ଦେଖୁଛନ୍ତି, ହଁ ଦୟଣା ଗୁଳ୍ମ। ତେଣୁ ମହାପ୍ରଭୁଙ୍କ ଲୀଳା ମହାପ୍ରଭୁ ହିଁ ଜାଣନ୍ତି କେମିତି ହେଉଛି କ'ଣ ହେଉଛି। ଏଠି ଗୋଟେ ଇଏ ଖୋସା ହେଲା ଫୁଲ ପୁଣି। ତେଣୁ ଏଠି ଯେତେବେଳେ ସବୁଯାକ ଦାନ ଧର୍ମ ସରିଲା, ଭବରୋଗରୁ ତ୍ରାହି ପାଇଲେ ଯୁଧିଷ୍ଠିର। ତାପରେ ବାହ୍ୟ ଭାବରେ ଯାହାକୁ ତ୍ୟାଗ କୁହାଯାଏ, ତେଣୁ ତାହା ମଧ୍ୟ ସମ୍ପନ୍ନ ହେଲା। ଏଣିକି ରହିଲା ଜୀବନ ତ୍ୟାଗର ଅନ୍ତିମ ପର୍ଯ୍ୟାୟ। ଶ୍ରୀକୃଷ୍ଣ ଧରାଧାମରେ ବିଚରଣ କରୁଥିବା ବେଳେ ଭକ୍ତ ଭାବରେ ପାଣ୍ଡବମାନଙ୍କର ମନରେ ଥିଲା କୃଷ୍ଣ ତୃଷ୍ଣା। ଏବେ ଯାହା ନାହିଁ ତାକୁ ଧୂଳି ଧୂସରିତ ଧରଣୀରେ ପାଇବାର ଆଶା ବୃଥା। ତେଣୁ ଶ୍ରୀକୃଷ୍ଣ ଯେଉଁଠିକି ବି ଥାଆନ୍ତୁ, ସେଇ କୃଷ୍ଣ ପ୍ରାପ୍ତି ହିଁ ଯୁଧିଷ୍ଠିରଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ଆଜି ବଡ଼ ଆନନ୍ଦରେ ଖୁସିରେ, କେତେ ଖୁସିରେ ସେ ମାଳଚୂଳକୁ ସଜାଉଛନ୍ତି ଆପଣ ଦେଖୁଛନ୍ତି। ମନରେ ବିରସ ଭାବ ଅଛି ନାହିଁ? କାହିଁକି? ପ୍ରଭୁ ପରିଧାନ କରିବେ, ପ୍ରଭୁ ପରିଧାନ କରିବେ। ଆମେ ଆଗରୁ ଜାଣୁଥିଲେ ମାଳଚୂଳ ମହାପ୍ରଭୁଙ୍କୁ ଲାଗୁଛି, ଆମେ ଜାଣୁଥିଲେ, ଟିଭିରେ ଦେଖୁଥିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି କିଭଳି ପ୍ରସ୍ତୁତି କରାଯାଉଛି, କିଏ ପ୍ରସ୍ତୁତି କରୁଛନ୍ତି, ଏତକ ବି ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଏକଥା ମଧ୍ୟ ନିଶ୍ଚିତ ଯେ ଶୁଦ୍ଧ ସାତ୍ୱିକ ହବିଷାନ ମହାପ୍ରସାଦ ଗ୍ରହଣ, ଏଭଳିଆ ଯାହା ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଯୁଧିଷ୍ଠିର ବକଳ ପରିଧାନ କଲେ, ମୁଣ୍ଡରେ ଜଟା ଜୁଟ ଧାରଣ କଲେ, ସର୍ବତ୍ୟାଗୀ ବୈରାଗୀ ସନ୍ନ୍ୟାସଙ୍କ ଭଳି ବେଶଭୂଷା, ମନବୀଣାରେ ଏକମାତ୍ର ସ୍ୱର ହରି ଓମ୍ ତତ୍ସତ୍। ଦୁଇଟି ମାଳଚୂଳ ପ୍ରସ୍ତୁତି ହେଇଗଲା। ଆଉ ଗୋଟିଏ ଅଛି ଏଠି, ଇଏ ଗଲା, ଏହାର ଟିକେ କାମ ଅଛି ଆଉ ବୋଧେ ନା ନାଇଁ, ଇଏ ଚୂଳର କାମ ନାହିଁ, ସରିଯାଇଛି ସତରେ। ଦେଖି ନା, ଇଏ ଗୋଟେ ଡାଲାରେ ଥୁଆ ହେଲା, ଏ ସରିଯାଇଛି, ସେ ଏକାଥରେ କାମ ସାରି ଦେଇଛନ୍ତି। ଇଏ ଗୋଟିଏ ଡାଲାରେ ଥୁଆ ହେଲା, ଦେଖୁଛନ୍ତି। ତେବେ ଏଥିରେ ଦୁଇଟା, ସେ ଆଉ ଗୋଟିଏ, ସେ ଏଠି ଗୋଟେ ଥୋଇଲେ। କେତେ ସୁନ୍ଦର। ତେଣୁ ଯେତେବେଳେ ବାହାରି ଗଲେ ରାଜ ଉଆସରୁ, ଚତୁର୍ଦିଗ ସୁନସାନ, ଯୁଧିଷ୍ଠିର ଉଆସ ଛାଡ଼ିକି ଅନିର୍ଦ୍ଦିଷ୍ଟ ପଥରେ ଚାଲିଲେ। ଏବଂ ଅନିର୍ଦ୍ଦିଷ୍ଟ ପଥରେ ଯେତେବେଳେ ଚାଲିଲେ, କାହା ସହିତ କଥାବାର୍ତ୍ତା ନାହିଁ, ଏକାବେଳେକା ମୌନବ୍ରତ। ମନରେ ସମ୍ପୂର୍ଣ୍ଣ ବୈରାଗ୍ୟ ଆସିଲେ ମଣିଷ ଆଉ ପଛକୁ କେବେ ଫେରେ ନାହିଁ, ସେ ଆଗେଇ ଚାଲେ। ତେଣୁ ବୈରାଗ୍ୟର ଶକ୍ତି ପ୍ରବଳ, ଅସୀମ, ଏବଂ ତା ବଳରେ ସେ ତୁଙ୍ଗ ଶିଖରୀ ଚୂଳକୁ ଅକ୍ଲେଶରେ ଆରୋହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇପାରେ। ଏଇଠି ଦେଖନ୍ତୁ କିଣି ଇଏ ଦୁଇଟା ପୁଣି ଏଠି କେଡ଼େ ସୁନ୍ଦର ଭାବରେ ସେ ରଖୁଛନ୍ତି, ଦେଖୁଛନ୍ତି। ତଳେ ପୁଣି ଫୁଲ ଅଛି। ଇଏ ଗୋଟିଏ ଡାଲାରେ ରହିଛି, ତିନିଟି ପ୍ରସ୍ତୁତ ହେଇଗଲା। ଦେଖିଲେ, ତିନିଟି ଯାକ ବଡ଼ ଡାଲା ଆଣିଲେ, ସେ ବଡ଼ ଡାଲାରେ ଏକା ସାଙ୍ଗେ ତିନିଟି ଯାକ ରଖିଲେ।
ଗୋଟିଏ ବଡ଼, ତାପରେ ଆଉ ଦୁଇଟା। ଇଏ ହେଲା ତୁଳସୀ ମାଳ ଗଲା। ତେଣୁ ମନେ ଗୋଟିଏ କଥା ଆସେ ସେତେବେଳେ, କିଏ କାହାର କ'ଣ, ଏସବୁ ଶଙ୍କରାଚାର୍ଯ୍ୟଙ୍କ କଥାରେ କିଏ କାହାର ସ୍ତ୍ରୀ, କିଏ କାହାର ପୁତ୍ର, କିଏ ବଡ଼ ବିଚିତ୍ର ସଂସାର, ସରତି ଇତି ସଂସାର ଯାହା କୁହାଯାଏ। ତେଣୁ ଯୁଧିଷ୍ଠିର ଆଗରୁ ମଧ୍ୟ କହିଥିଲେ, ମୁଁ ଗଲେ କେହି ମୋ ପଛରେ ଯିବନି। କିନ୍ତୁ ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କର ଭ୍ରାତୃପ୍ରୀତି ଏତେ ଗଭୀର ଥିବାରୁ ସେମାନେ ଭାଇଙ୍କ ପଛେ ପଛେ ଚାଲିଲେ। ତେଣୁ ସେମାନଙ୍କ ସଂକଳ୍ପ ଯେ ଭାଇ କୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ, ସେ ସ୍ୱର୍ଗକୁ ଗଲେ ଆମେ ମଧ୍ୟ ସେଇଠିକି ଯିବୁ, ନର୍କକୁ ଗଲେ ମଧ୍ୟ ଆମେ ସେଇଠିକି ଯିବୁ। ତେଣୁ ସେମାନେ ଯୁଧିଷ୍ଠିରଙ୍କ ପଛେ ପଛେ ଚାଲିଲେ, କିନ୍ତୁ ଯୁଧିଷ୍ଠିର ସେମାନଙ୍କୁ ଦେଖିପାରୁନଥିଲେ। ସମସ୍ତେ ଅନିର୍ଦ୍ଦିଷ୍ଟ ପଥରେ ଯାତ୍ରୀ, ସମସ୍ତଙ୍କ ଲକ୍ଷ୍ୟ କୃଷ୍ଣ ପ୍ରାପ୍ତି ଆଉ କୃଷ୍ଣ ପାଖରେ ପହଞ୍ଚିବା। କିନ୍ତୁ କୃଷ୍ଣ ଗଲେ କୁଆଡ଼େ, ତାଙ୍କ ନିବାସ ସ୍ଥଳ ବୈକୁଣ୍ଠପୁରୀ କେଉଁଠି, ବାଟ କେଉଁଟା? ଯୁଧିଷ୍ଠିର ହେଲେ କ'ଣ ନା ଉତ୍ତରାଭିମୁଖୀ, ସ୍ୱର୍ଗାରୋହଣ କଲେ ସିଏ। ଆଉ ଅନ୍ୟ ଭାଇମାନେ ବାଟରେ ପଞ୍ଚତ୍ୱ ପ୍ରାପ୍ତି ହେଇସାରିଥିଲା ସେତେବେଳକୁ। କିନ୍ତୁ ଦ୍ରୌପଦୀଙ୍କର କ'ଣ ହେଲା ନା, ତାଙ୍କର ଯେହେତୁ ଅନ୍ୟ ନାମ କୃଷ୍ଣା, ତାଙ୍କୁ ସ୍ୱାମୀମାନଙ୍କ ପଛେ ପଛେ ବେଶୀ ବାଟ ଯିବାକୁ ପଡ଼ିନଥିଲା। କାରଣ କୃଷ୍ଣା ଥିଲେ କୃଷ୍ଣମୟୀ, କୃଷ୍ଣ ଚିନ୍ତନରେ ହିଁ ବୁଡ଼ି ରହି ରହି ସିଏ କୃଷ୍ଣଙ୍କ ସହିତ ଏକାକାର ହେଇଗଲେ। ତେଣୁ କଥା ଆସିଗଲା କ'ଣ ନା କୃଷ୍ଣଙ୍କର କୃଷ୍ଣ ପ୍ରାପ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଆଜିର କଥା ପ୍ରବାହକୁ ଏଇଠି ସାଙ୍ଗ କରିବା ସହିତ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ବିଶେଷ କଥା। ଜଣେ ଲୋକ ଥିଲା, ଗଙ୍ଗା କୂଳରେ ଠିଆ ହେଇଥିଲା, ଶୀତ ଋତୁ ଥିଲା, ଶୀତ କାରଣରୁ ଗାଧେଇବାକୁ ଚାହୁଁନଥିଲା। ହଠାତ୍ ତା ଗୋଡ଼ ଖସିଗଲା, ସେ ଗଙ୍ଗାରେ ପଡ଼ିଗଲା। ମାତ୍ର ପଡ଼ୁ ପଡ଼ୁ ସେ ଜୋରରେ ପାଟିକଲା, ହର ହର ଗଙ୍ଗେ। ଏଇଠି ଆପଣ ଦେଖନ୍ତୁ କେତେ ସୁନ୍ଦର। ତେଣୁ ସେଠି ଉପସ୍ଥିତ ଲୋକମାନେ ଭାବିଲେ ଯେ ଏ ଲୋକଟି ଶ୍ରଦ୍ଧାରେ ହିଁ ଡାକୁଛି ଆଉ ୟାର ଶ୍ରଦ୍ଧା ବହୁତ ଗଭୀର, ଏତେ ଥଣ୍ଡା ପାଣିରେ ମଧ୍ୟ ଗାଧଉଛି। ତେଣୁ ଦୁର୍ଘଟଣାକୁ ମଧ୍ୟ ସୁଯୋଗରେ ରୂପାନ୍ତରିତ କରିବାର ଶିଖିବାର ଅଛି ଏବଂ ପଡ଼ିଲେ ମଧ୍ୟ କିଛି ଉଠେଇକି ଉଠିବ, ଖାଲି ହାତରେ କେବେ ଉଠିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।